ତ ଆମର ଆଉ ବି କେହି ନାହାନ୍ତି, ବାପା ଏକୁଟିଆ, ଆମେ ଚାରି ଭଉଣୀ, ଚାରି ଭାଇ ଭଉଣୀ। ମୋର ଜଣେ ବୁଢ଼ୀ ମା ଅଛନ୍ତି। ତ ଆମ ପାଇଁ କିଛି ଗୋଟେ ମାନେ ଇଏ କରାଯାଉ। ଏପର୍ଯ୍ୟନ୍ତ ଆସାମୀକି ଧରାଯାଇ ନାହିଁ। ତ ଆସାମୀକି ଧରିବା ଦରକାର ଆଉ ତାକୁ ମୃତ୍ୟୁଦଣ୍ଡ ଦେବା ଦରକାର, ଆମେ ଏଇଆ ଚାହୁଁଛୁ।
ଜଣକ ଘରେ ନିଆଁ ଲଗାଇ ଦମ୍ପତିକୁ ପୋଡ଼ି ମାରିବାକୁ ଉଦ୍ୟମ କରିଥିବା ଯୁବକକୁ ପୁଲିସ ଗିରଫ କରୁନଥିବାରୁ ଶତାଧିକ ଗ୍ରାମବାସୀମାନେ ଆଜି ଉଦୁଳା ଠାକୁରମୁଣ୍ଡା ରାସ୍ତାର ପୋଡ଼ାଢିଆ ଛକ ନିକଟରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ସୂଚନାଯୋଗ୍ୟ ଯେ ଗତ 27 ତାରିଖରେ କପ୍ତିପଦା ଥାନା ନୂଆସାହି ଗ୍ରାମର ଅର୍ଜୁନ ଦଣ୍ଡପାଟ ଏବଂ ତାଙ୍କ ସ୍ତ୍ରୀ ସୁମତି ଦଣ୍ଡପାଟ ଘରେ ଶୋଇଥିବା ସମୟରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଜଣେ ଯୁବକ ଘରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ। ତେଣୁ ସେହି ନିଆଁରେ ପୋଡ଼ି ହୋଇ ଉଭୟ ସ୍ୱାମୀ ଏବଂ ସ୍ତ୍ରୀ ବାରିପଦା ଡାକ୍ତରଖାନାରେ ଚିକିତ୍ସିତ ଥିବାବେଳେ ଗତ 8 ତାରିଖରେ ସ୍ୱାମୀ ଅର୍ଜୁନଙ୍କର ମୃତ୍ୟୁ ହୋଇଯାଇଛି। ଆଉ ସ୍ତ୍ରୀ ସୁମତି ଏବେ ମଧ୍ୟ ଜୀବନ ମରଣ ସହିତ ସଂଘର୍ଷ କରୁଛନ୍ତି। ତେବେ ଏହି ଘଟଣାକୁ 15 ଦିନ ବିତି ଯାଇଥିଲେ ସୁଦ୍ଧା ପୁଲିସ ଅଭିଯୁକ୍ତ ଯୁବକକୁ ଗିରଫ କରିପାରିନାହିଁ। ସେପଟେ ଅଭିଯୁକ୍ତ ଯୁବକ ଜଣକ ଗ୍ରାମବାସୀଙ୍କୁ ପାଣି ଟାଙ୍କିରେ ବିଷ ଦେଇ ମାରିଦେବାର ଧମକ ଦେଇଥିବା ଗ୍ରାମବାସୀମାନେ ଅଭିଯୋଗ ଆଣିଛନ୍ତି, ଯାହାକୁ ନେଇ ଆଜି ଟାୟାର ଜାଳି ଗ୍ରାମବାସୀମାନେ ଅଭିଯୁକ୍ତକୁ ଗିରଫ ଦାବି କରିବା ସହିତ ରାସ୍ତା ଅବରୋଧ କରିଥିଲେ ଏବଂ ତୁରନ୍ତ ଅଭିଯୁକ୍ତକୁ ଗିରଫ କରାନଗଲେ ଆନ୍ଦୋଳନ ବ୍ୟାପକ ହେବ ବୋଲି ସେମାନେ ଚେତାବନୀ ଦେଇଛନ୍ତି।
ବାପା ବୋଉ ଘରେ ଶୋଇଥିଲେ। ତ ସେଇ ଆମ ଘର ପାଖର ଜଣେ ମାନେ ଲୋକ, ଆମର ଟିକେ ଶତ୍ରୁତା ଥିଲା, ତ ସେ ଆମ ବାପା ବୋଉକୁ 12ଟା 12:30 ରାତିରେ ପେଟ୍ରୋଲ ଢାଳିକି ନିଆଁ ଲଗେଇଦେଲେ। ତ ବାପା ବୋଉ ମାନେ ଜଳନ୍ତା ଅବସ୍ଥାରେ ଘର ଭିତରୁ ବାହାରିଲେ, ମାନେ ସାଙ୍ଗେ ସାଙ୍ଗେ ଉଦଳା ମେଡ଼ିକାଲ ନିଆଗଲା। ଉଦଳାରୁ ବାରିପଦା ନିଆଗଲା, ବାରିପଦାରେ ହେଇପାରିଲାନି, କଟକ ରେଫର କରାଗଲା। ବାପା କଟକରେ ଡେଥ୍ କରିଗଲେ। ତ ଆମର ଆଉ ବି କେହି ନାହାନ୍ତି, ବାପା ଏକୁଟିଆ, ଆମେ ଚାରି ଭଉଣୀ, ଚାରି ଭାଇ ଭଉଣୀ। ମୋର ଜଣେ ବୁଢ଼ୀ ମା ଅଛନ୍ତି। ତ ଆମ ପାଇଁ କିଛି ଗୋଟେ ମାନେ ଇଏ କରାଯାଉ। ଏପର୍ଯ୍ୟନ୍ତ ଆସାମୀକି ଧରାଯାଇ ନାହିଁ। ତ ଆସାମୀକି ଧରିବା ଦରକାର ଆଉ ତାକୁ ମୃତ୍ୟୁଦଣ୍ଡ ଦେବା ଦରକାର, ଆମେ ଏଇଆ ଚାହୁଁଛୁ।
ପାଇଁ ମଧ୍ୟ ସ୍ପେଶାଲ ପୁଲିସ ବି ତାଙ୍କ ସହିତ କଥା ହେଇଥିଲା। ତାଙ୍କର ଝିଅ ଯାଉଥିଲେ, ତାଙ୍କ ସହିତ ମୁଁ ବି ସେଦିନ କଥା ହେଇକି ତାଙ୍କର ଯେଉଁ ପୁଲିସ କିଏ ଝିଅ ଯାଇଥିଲା।
ମୟୁରଭଞ୍ଜ ଜିଲ୍ଲା ଉଦୁଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।